अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅନ୍ତୁ।
ଏମାନେ କିଏ ମା? ଏମାନଙ୍କୁ ଏତେ ଖୁସିରେ ଘର ଭିତରକୁ କାହିଁକି ପାଛୋଟି ଆଣୁଛନ୍ତି?
ଆପଣ ଆମକୁ ବହୁତ ସମ୍ମାନ ଦେଲେ ରାଜଲକ୍ଷ୍ମୀ ଦେବୀ, କିନ୍ତୁ ଏସବୁ କଥା ପରେ, ଆଗେ ଆମେ ଯୋଉଥିପାଇଁ ଆସିଛୁ ସେ ବ୍ୟବସ୍ଥା ତ କରନ୍ତୁ।
ସାରା କୁଆଡ଼େ ଗଲେ? ଆମେ ତାଙ୍କୁ କାହିଁ ଦେଖିବାକୁ ପାଉନୁ?
ଡାକନ୍ତୁ ତାଙ୍କୁ, ଟିକେ ଦେଖିଲା ପରେ ଯାଇ ଆମ ଆତ୍ମା ଶାନ୍ତି ହେବ।
ସାରା ସେ ତା ରୁମ୍ରେ ଅଛି।
ମୁଁ ବି ଦେଖିବାକୁ ଚାହେଁ, ମୁଁ ଭାବିବ କେମିତି ଦେଖାଯାଉଛି।
ହଁ, ଆଜିକାଲିକା ପିଲା ତ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲଗେଇବେ। ହଉ, ଆପଣମାନେ ବସିଥାନ୍ତୁ, ମୁଁ ଯାଉଛି ତାକୁ ଡାକି ଆଣିବି।
ମା, ମୋ କଥା ଟିକେ ଶୁଣନ୍ତୁ।
ଯାହା କହିବା କଥା ଶୀଘ୍ର କହ, ଘରେ ଗେଷ୍ଟ ଅଛନ୍ତି।
ମା, ସାରା ଏବେ ବହୁତ ଛୋଟ ଅଛନ୍ତି, ତାଙ୍କ ପାଠ ପଢ଼ା ବି କମ୍ପ୍ଲିଟ୍ ହେଇନି, ଆଉ ଆପଣ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଲେଣି। ସେ ଆଗ ନିଜ ପାଠ ପଢ଼ା ସାରିକି ନିଜ ଗୋଡ଼ରେ ଛିଡ଼ା ହେବା ଶିଖି ନିଅନ୍ତୁ, ତାପରେ ଆପଣ ତାଙ୍କ ପାଇଁ ଏମିତି ସବୁ ବାହାଘର ପ୍ରସ୍ତାବ ନେଇକି ଆସିବେ।
ମୁଁ ତୋଠୁ ଜ୍ଞାନ ଶୁଣିବାକୁ ଚାହୁଁନି। ନିଜ ମୁହଁ ବନ୍ଦ କରି ରହ ଆଉ ମୋ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
କ'ଣ ହେଲା ରାଜଲକ୍ଷ୍ମୀ ଦେବୀ, କିଛି ଅସୁବିଧା ହେଇଛି କି?
ନାଇଁ, କିଛି ନାହିଁ, ଆପଣମାନେ ବସନ୍ତୁ, ମୁଁ ଯାଉଛି ସାରାକୁ ଡାକି ଆଣିବି।
ଲାଗୁଛି ଏ ନୂଆ ବୋହୂ ବୋଧେ। ଆଜିକାଲିକା ବୋହୂମାନେ କ'ଣ ଶାଶୁକୁ ମାନୁଛନ୍ତି?
ଶୁଣିପାରିଲୁ ତ? ଶୁଣିପାରିଲୁ ତ କ'ଣ କହୁଛନ୍ତି ସେମାନେ? ଏଥିରେ ତୋର ନୁହଁ, ମୋର ବଦନାମୀ ହେଉଛି। ତେଣୁ ଦୟାକରି ତୋର ଏଇ ମୁହଁକୁ ବନ୍ଦ କରି ରଖ।
ମା, ମୋ କଥା ଶୁଣନ୍ତୁ।
ସାରା।
ମାମା, ତମେ?
ଫୋନରେ କଥା ହେବା ବନ୍ଦ କରି ଶୀଘ୍ର ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଚାଲ ମୋ ସାଙ୍ଗରେ।
ଭଲ ଡ୍ରେସ୍? ହେଲେ କାହିଁକି?
କାହିଁକିର ଉତ୍ତର ମୁଁ ତତେ ଦେଇପାରିବିନି। କହିଲି ମାନେ ଶୀଘ୍ର ଭଲ ଡ୍ରେସ୍ ପିନ୍ଧିକି ବାହାରିବୁ।
କାହିଁକି ଲୁଚଉଛନ୍ତି ମା? ତାଙ୍କୁ କାହିଁକି ଖୋଲିକି କହିଦେଉନାହାନ୍ତି ଯେ ତାଙ୍କୁ ଦେଖିବା ପାଇଁ ତଳେ ପୁଅ ଘର ଲୋକ ଅପେକ୍ଷା କରିଛନ୍ତି?
ମତେ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି?
ସାରା ଫୋନ୍ କାଟିଦେଲେ। କ'ଣ ପାଇଁ ସେ ଫୋନ୍ କାଟିଦେଲେ?
ମାମା, ତୁମେ କାହିଁକି ମତେ ନ ପଚାରି ପୁଅ ଘର ଲୋକଙ୍କୁ ଡାକିଛ? ମୁଁ ଏବେ ବାହା ହେବାକୁ ଚାହୁଁନି।
ତୁ ଚାହାଁ କି ନ ଚାହାଁ, ତତେ ପଚାରିବା ମୋର କିଛି ଦରକାର ନାହିଁ। ତୁ କେତେବେଳେ ବାହା ହବୁ, କାହାକୁ ବାହା ହବୁ, ତାର ନିଷ୍ପତ୍ତି କେବଳ କେବଳ ମୁଁ ନେବି।
ଆପଣ ଭୁଲ କରୁଛନ୍ତି ମା। ସାରା ଏବେ ବହୁତ ଛୋଟ ଅଛନ୍ତି, ତାଙ୍କ ପାଠ ପଢ଼ା ବି କମ୍ପ୍ଲିଟ୍ ହେଇନି। ଆଉ ତଳେ ଯେଉଁ ପୁଅ ସାରାଙ୍କୁ ଦେଖିବା ପାଇଁ ଆସିଛି, ସେ ସାରାଙ୍କଠୁ ବୟସରେ ବହୁତ ବଡ଼ ଲାଗୁଛି। ସାରା ଆଗ ନିଜ ପାଠପଢ଼ା କମ୍ପ୍ଲିଟ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯାଆନ୍ତୁ, ତାପରେ ଆପଣ ତାଙ୍କ ବାହାଘର କରିଦେଇପାରିବେ। ଗୋଟେ କଥା ତ ମୁଁ ବୁଝିପାରୁନି, ସାରାଙ୍କ ଲାଇଫ୍ ସ୍ପଏଲ୍ କରିବା ପାଇଁ ଆପଣ ଏତେ ଜିଦ୍ଦି କାହିଁ ଧରିକି ବସିଛନ୍ତି?
ଏଇ, ମୋ କଥା ଉପରେ କଥା କହିବା ବନ୍ଦ କର। ତୁ ଯାହା କରୁଛୁ ସେଥିରେ କ'ଣ ମୁଁ କିଛି କହୁଛି? ତୋତେ ବାରମ୍ବାର ମନା କରିଥିଲି ମୋ କଥା ଉପରେ କଥା କହିବୁନି, ଆଉ ଏଇଟା ମୁଁ କଦାପି ବରଦାସ୍ତ କରିବିନି। ନିଜ କାମରେ ମନ ଦେ। ଆଉ ତୁ ଶୀଘ୍ର ଭଲ ଡ୍ରେସ୍ ପିନ୍ଧି ମୋ ସାଙ୍ଗରେ ଯିବୁ ନା ମୁଁ ତତେ ଘୋଷାଡ଼ି ଘୋଷାଡ଼ି ଏଠୁ ନେବି।
ମୁଁ ଡ୍ରେସ୍ ଚେଞ୍ଜ କରିବିନି।
ଠିକ୍ ଅଛି, ତାହେଲେ ମୁଁ ତତେ ଏବେଠୁ ଘୋଷାଡ଼ିକି ନେବି।
ମା, ମାମା, ମା, ଛାଡ଼ନ୍ତୁ ତାଙ୍କୁ ପ୍ଲିଜ୍ ମା। ହେ ଭଗବାନ, ମା ତ ମୋ କଥା ଶୁଣୁନାହାନ୍ତି, ଏବେ ମୁଁ ଏକା କ'ଣ କରିବି? ଗୁନଗୁନ, ହଁ, ସେ ହିଁ ମୋତେ ହେଲ୍ପ କରିପାରିବେ।
ମୁଁ ଯାହା ସବୁ ଶୁଣିଲି, କ'ଣ ସେ ସବୁ ସତ ଥିଲା?
ସାରାଙ୍କୁ ସତରେ କିଏ ଦେଖିବା ପାଇଁ ଆସିଛନ୍ତି? ନାଇଁ ଅମନ, ତତେ ୟାର ଖବର ନେବାକୁ ପଡ଼ିବ। ସାରାଙ୍କଠୁ ବୁଝିବାକୁ ପଡ଼ିବ ଏ କଥା ସତ ନା ମିଛ। ଇଏ କ'ଣ? ଫୋନ୍ ରିଙ୍ଗ ହେଉଛି, ହେଲେ ସାରା ରିସିଭ୍ କରୁନାହାନ୍ତି। କ'ଣ କରିବି ମୁଁ? ନା ଅମନ, ସବୁ କଥା ଜାଣିଲା ପରେ ତୁ ଏମିତି ହାତ ବାନ୍ଧି ଚୁପଚାପ ବସିବାଟା ଠିକ୍ ହେବନି। ସାରା ତତେ ବହୁତ ଭଲ ପାଆନ୍ତି, ଆଉ ସେ ଏବେ ପ୍ରୋବ୍ଲେମରେ, ଆଉ ତୁ ଏମିତି ପ୍ରୋବ୍ଲେମରେ ତାଙ୍କୁ ଛାଡ଼ି ପାରିବୁନି। ତତେ ଯେମିତି ବି ହେଲେ ତାଙ୍କୁ ଏ ପ୍ରୋବ୍ଲେମରୁ ବାହାର କରିବାକୁ ପଡ଼ିବ।
ଅମନ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ନାଇଁ ନାଇଁ, ମାନେ ମା, ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କହିଲା, ସେଇଥିପାଇଁ ମୁଁ ଯାଉଛି।
ନାଇଁ ନାଇଁ ନାଇଁ, ଏତେ ରାତିରେ କୋଉ ସାଙ୍ଗ ଘରକୁ ଯିବା ଦରକାର ନାହିଁ। ମୋର ତୋ ପାଖରେ ଗୋଟେ ଜରୁରୀ କାମ ଅଛି, ତୁ କୁଆଡ଼େ ଯାଇପାରିବୁନି।
ଠିକ୍ ସମୟକୁ ମା ଏଇଠି ଆସି କାହିଁକି ପହଞ୍ଚିଲା କେଜାଣି? ଏବେ ମୁଁ କ'ଣ କରିବି? ହେ ମା, ମୋ ସାରା ତତେ ଲାଗିଲେ ମା, ପ୍ଲିଜ୍ ତାଙ୍କୁ ସେ ବିପଦରୁ ଉଦ୍ଧାର କର।
ଏବେ ତ ଇଏ କିଛି ବି ନୁହେଁ। ଆଗକୁ କହିବା ମାତ୍ରେ ଯଦି ମୋ ହାତରେ ଜିନିଷ ଆସିକି ନ ପହଞ୍ଚେ, ତାହେଲେ ତମର ଅବସ୍ଥା ଆହୁରି ସାଂଘାତିକ ହବ, ବୁଝିହେଲା?
ଗୁନଗୁନ, କବାଟ ଖୋଲ। ଗୁନଗୁନ, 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 କବାଟ ଖୋଲ। ଗୁନଗୁନ, ଗୁନଗୁନ, ଏସବୁ କଣ ହେଇଛି? ଗୁନଗୁନ, ତମେ ଠିକ ଅଛ ତ? ହେ ଭଗବାନ, ଏସବୁ କଣ ଗୁନଗୁନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।